ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନା ଭିତରେ ଗୁଜରାଟ ଏଟିଏସ୍ କଚ୍ଛ ସୀମାରୁ ଆଉ ଜଣେ ସନ୍ଦିଗ୍ଧ ପାକିସ୍ତାନୀ ଗୁପ୍ତଚର ସହଦେବ ସିଂ ଗୋହିଲଙ୍କୁ ଗିରଫ କରିଛି। ସହଦେବ ସିଂ ଗୋହିଲ ଜଣେ ସ୍ୱାସ୍ଥ୍ୟକର୍ମୀ ଥିଲେ, ଯାହାକୁ ପାକିସ୍ତାନ ପାଇଁ ଗୁପ୍ତଚର କାର୍ଯ୍ୟ କରିବା ଅଭିଯୋଗରେ କଚ୍ଛ ସୀମାନ୍ତ ଅଞ୍ଚଳରୁ ଗିରଫ କରାଯାଇଛି। ଗୋହିଲ ଅଦିତି ଭରଦ୍ୱାଜ ନାମରେ କାର୍ଯ୍ୟ କରୁଥିବା ଜଣେ ପାକିସ୍ତାନୀ ଏଜେଣ୍ଟଙ୍କ ସହ ଯୋଗାଯୋଗରେ ଥିବା ଜଣାପଡ଼ିବା ପରେ ଅଭିଯୁକ୍ତକୁ ଏଟିଏସ୍ ଗିରଫ କରିଥିଲା। ଏଟିଏସ୍ ତଦନ୍ତରୁ ଜଣାପଡ଼ିଛି ଯେ ଗୋହିଲ ନିୟମିତ ଭାବରେ ଭାରତୀୟ ସୀମାନ୍ତ ଅଞ୍ଚଳଗୁଡ଼ିକ ବିଷୟରେ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ସୂଚନା ଦେଉଥିଲା, ଯେଉଁଥିରେ ସୀମା ସୁରକ୍ଷା ବଳ ବିଏସ୍ଏଫ୍ ଏବଂ ଭାରତୀୟ ନୌସେନା ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ସାମିଲ ଥିଲା। ସେ ଅନେକ ବିସ୍ତୃତ ସୂଚନା ଏବଂ ବିଏସ୍ଏଫ୍, ନୌସେନା ଏସବୁ ପ୍ରତିଷ୍ଠାନର ଫଟୋ ମଧ୍ୟ ସେୟାର କରୁଥିଲା, ଯାହା ଏକ ଗମ୍ଭୀର ଜାତୀୟ ସୁରକ୍ଷା ବିପଦ ସୃଷ୍ଟି କରିଥିଲା। ଏହା ବ୍ୟତୀତ ଗୋହିଲ ପାକିସ୍ତାନରେ ଥିବା ତାଙ୍କ ହ୍ୟାଣ୍ଡଲରମାନଙ୍କୁ ଗୁଜରାଟ ମଧ୍ୟରେ ବିଭିନ୍ନ ସ୍ଥାନ ବିଷୟରେ ବିବରଣୀ ନିରନ୍ତର ଭାବରେ ପଠାଉଥିଲା। ଅଧିକାରୀମାନେ ଏହା ମଧ୍ୟ ପ୍ରକାଶ କରିଛନ୍ତି ଯେ ଗୋହିଲ ପାକିସ୍ତାନ ପାଇଁ କଣ୍ଟ୍ରାକ୍ଚୁଆଲ ଗୁପ୍ତଚରରେ ନିୟୋଜିତ ଥିଲା। ସୂଚନା ଅନୁଯାୟୀ ସେ କେବଳ ଗୋଟିଏ ଥର ତଥ୍ୟ ଦେବା ପାଇଁ 40,000 ଟଙ୍କା ପାଉଥିଲା। ଏଟିଏସ୍ ଗୋହିଲଙ୍କ ଫୋନ୍କୁ ଅଧିକ ବିସ୍ତୃତ ବିଶ୍ଳେଷଣ ପାଇଁ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ବା ଏଫ୍ଏସ୍ଏଲ୍କୁ ପଠାଇଛନ୍ତି। ଆଶା କରୁଛନ୍ତି ଯେ ଅଧିକ ପ୍ରମାଣ ମିଳିବ ଏବଂ ଅଧିକ ଯୋଗାଯୋଗ ଆଗାମୀ ସମୟରେ ଚିହ୍ନଟ ହୋଇପାରିବ। ପ୍ରାଥମିକ ତଥ୍ୟରୁ ଜଣାପଡ଼ିଛି ଯେ ଗୋହିଲ ଜୁନ୍ ଜୁଲାଇ 2023 ଠାରୁ ହ୍ୱାଟ୍ସଆପ୍ ମାଧ୍ୟମରେ ପାକିସ୍ତାନୀ ଏଜେଣ୍ଟ ଅଦିତି ଭରଦ୍ୱାଜଙ୍କ ସହ ଯୋଗାଯୋଗରେ ଥିଲା। ବର୍ତ୍ତମାନ ଜାନୁଆରୀ 2025ରେ ଗୋହିଲ ନିଜ ଆଧାର କାର୍ଡ ବ୍ୟବହାର କରି ଏକ ଭାରତୀୟ ସିମ୍ କାର୍ଡ ହାସଲ କରିଥିଲା। ଏହି ସିମ୍ କାର୍ଡକୁ ପାକିସ୍ତାନୀ ଏଜେଣ୍ଟ ଦ୍ୱାରା ଫେବୃଆରୀ 2025ରେ ହ୍ୱାଟ୍ସଆପ୍ ଓଟିପି ମାଧ୍ୟମରେ ସକ୍ରିୟ କରାଯାଇଥିଲା, ଯାହା ତାଙ୍କୁ ଗୁପ୍ତ ଯୋଗାଯୋଗ ପାଇଁ ସିଧାସଳଖ ହ୍ୱାଟ୍ସଆପ୍ କଲ୍ ଏବଂ ମେସେଜିଂ କରିବାରେ ସାହାଯ୍ୟ କରିଥିଲା। ଏହି ପ୍ରଣାଳୀ ବା ଏହି ପଦ୍ଧତି ଯେଭଳି ଭାବରେ ହ୍ୱାଟ୍ସଆପ୍ ମେସେଜିଂ ତାଙ୍କୁ ଗୁପ୍ତ ଯୋଗାଯୋଗ ବଜାୟ ରଖିବା ଏବଂ ସୀମା ପାର ତାଙ୍କ ହ୍ୟାଣ୍ଡଲରମାନଙ୍କୁ ସମ୍ବେଦନଶୀଳ ସୂଚନା ପ୍ରଦାନ କରିବାକୁ ଅନୁମତି ଦେଇଥିଲା। ପହଲଗାଁव ଆତଙ୍କବାଦୀ ଆକ୍ରମଣ ପରଠାରୁ ଏଯାଏଁ ଅନେକ ଗୁପ୍ତଚର ବନ୍ଧା ହେଲେଣି। 22 ଏପ୍ରିଲରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଦେଶବ୍ୟାପୀ ଗୁପ୍ତଚର କାର୍ଯ୍ୟକଳାପରେ ଜଡ଼ିତ ଅନେକ ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପରେ ବିଭିନ୍ନ ରାଜ୍ୟରେ ପାକିସ୍ତାନ ପାଇଁ ଗୁପ୍ତଚର ଭାବେ କାର୍ଯ୍ୟ କରୁଥିବା ଅଭିଯୋଗରେ 12 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇ ସାରିଲାଣି। ସେ ମଧ୍ୟରୁ 11 ଜଣଙ୍କୁ କେବଳ ହରିୟାଣା, ପଞ୍ଜାବ ଏବଂ ଉତ୍ତରପ୍ରଦେଶରୁ ହିଁ ଗିରଫ କରାଯାଇଛି। ପାକିସ୍ତାନ ପାଇଁ ଗୁପ୍ତଚର କାର୍ଯ୍ୟ କରୁଥିବା ଅଭିଯୋଗରେ ଏପର୍ଯ୍ୟନ୍ତ ଗିରଫ ହୋଇଥିବା ଅଭିଯୁକ୍ତଙ୍କ ଉପରେ ଆସନ୍ତୁ ଟିକିଏ ନଜର ପକାଇଦେବା। ଜ୍ୟୋତି ମାଲହୋତ୍ରା 25 ବର୍ଷୀୟ ବିଧବା ଗଜାଲା ଏବଂ ପଞ୍ଜାବର ମାଲେରକୋଟଲାର ୟାମିନ ମହମ୍ମଦଙ୍କୁ ମଧ୍ୟ ଟଙ୍କା ପାଇଁ ପାକିସ୍ତାନୀ ଏଜେଣ୍ଟଙ୍କୁ ତଥ୍ୟ ଦେବା ଅଭିଯୋଗରେ ଗିରଫ କରିଥିଲା ସୁରକ୍ଷା ବଳ। ଅଭିଯୁକ୍ତମାନେ ପୂର୍ବତନ ପାକିସ୍ତାନୀ ହାଇ କମିଶନର ଦାନିଶ ସହ ଆର୍ଥିକ କାରବାର ଏବଂ ଭିସା ସମ୍ବନ୍ଧୀୟ କାର୍ଯ୍ୟକଳାପରେ ସହଯୋଗ କରିଥିଲେ। ଗିରଫ ହେବା ପରେ ଜଣାପଡ଼ିଥିଲା ଯେ ଦାନିଶ ପ୍ରାୟତଃ ସେମାନଙ୍କୁ ଭେଟିଥିଲେ। ସେମାନେ ପାକିସ୍ତାନୀ ଭିସା ପାଇବା ପାଇଁ ତାଙ୍କ ସହିତ ଯୋଗାଯୋଗ କରୁଥିଲେ। ଏହା ବ୍ୟତୀତ ତାଙ୍କ ମାଧ୍ୟମରେ ସେମାନଙ୍କ ମୋବାଇଲ ଫୋନକୁ ଅନଲାଇନରେ ଟଙ୍କା ସ୍ଥାନାନ୍ତର ବି କରାଯାଉଥିଲା। ସେମାନଙ୍କର କାମ ଥିଲା ଗୁପ୍ତଚର ନେଟୱାର୍କକୁ ଟଙ୍କା ପଠାଇବା। ଜ୍ୟୋତି ମାଲହୋତ୍ରାଙ୍କ ବିଷୟରେ ତ ଆମେ ଲଗାତାର ଭାବରେ ଖବର ପ୍ରସାରଣ କରିଛୁ ଯେ ହିସାର ସେ ହେଉଛନ୍ତି ଜଣେ ୟୁଟ୍ୟୁବର। ସେ ଟ୍ରାଭେଲ ୱିଥ୍ ଜୋ ନାମକ ଏକ ୟୁଟ୍ୟୁବ ଚ୍ୟାନେଲ ଚଲାଉଥିଲେ। ସାମ୍ପ୍ରତିକ ବର୍ତ୍ତମାନ ସ୍ଥିତିରେ ଭାରତ ପାକିସ୍ତାନ ବିବାଦ ସମୟରେ ପାକିସ୍ତାନ ଏଜେଣ୍ଟଙ୍କ ସହ ଯୋଗାଯୋଗରେ ଥିଲେ, କିନ୍ତୁ ପ୍ରତିରକ୍ଷା ସମ୍ବନ୍ଧୀୟ କୌଣସି ସୂଚନା ତାଙ୍କର ସିଧାସଳଖ ସେ ବାବଦରେ ପ୍ରବେଶ ନଥିଲା ବୋଲି କୁହାଯାଇଛି। ସେ ପାକିସ୍ତାନୀ ହାଇ କମିଶନର କର୍ମଚାରୀ ଏହସାନୁର ରହିମ ଓରଫ ଦାନିଶଙ୍କ ସହ ଯୋଗାଯୋଗରେ ଆସିଥିଲେ, ଯାହାକୁ ଭାରତ ବହିଷ୍କାର କରିଥିଲା। ସେ ବର୍ତ୍ତମାନ ପୋଲିସ ରିମାଣ୍ଡରେ ଅଛନ୍ତି। ଆଉ ଜଣେ ହେଉଛନ୍ତି ଦେବେନ୍ଦର ସିଂ, ପଞ୍ଜାବର ପଟିଆଲାର ଖାଲସା କଲେଜର ଜଣେ 25 ବର୍ଷୀୟ ରାଜନୀତି ବିଜ୍ଞାନର ଛାତ୍ର। ଦେବେନ୍ଦର ସିଂଙ୍କୁ ପାକିସ୍ତାନଠାରୁ ଗୁପ୍ତଚର କରିବା ଅଭିଯୋଗରେ ହରିୟାଣାରେ କୈଥଲରେ ତାଙ୍କୁ ଗିରଫ କରାଯାଇଥିଲା। ପୋଲିସ କହିଛି ଯେ ସେ ଆଇଏସ୍ଆଇ ଏଜେଣ୍ଟ ସହ ସମ୍ବେଦନଶୀଳ ସୂଚନା ସେୟାର କରିଥିବା ଜଣାପଡ଼ିଛି, ଯେଉଁଥିରେ ପଟିଆଲା ସାମରିକ ଛାଉଣିର ଫଟୋ ମଧ୍ୟ ସାମିଲ ରହିଛି। ଦେବେନ୍ଦର ସିଂ ଗିରଫ ହେବା ସମୟରେ ଫେସବୁକ୍ରେ ପିସ୍ତଲ ଏବଂ ବନ୍ଧୁକର ଫଟୋ ମଧ୍ୟ ଅପଲୋଡ କରିଥିଲା। ଆଉ ଜଣେ ହେଉଛନ୍ତି, ଯଦି ଆପଣ ଦେଖିବେ, ନୁହୁର, ଯାହାଙ୍କ ନାଁ ଅରମାନ ବୋଲି ମଧ୍ୟ କୁହାଯାଏ। ଜଣେ 26 ବର୍ଷୀୟ ଯୁବକ ସେ, ଯାହାଙ୍କୁ ଅରମାନ ନାମରେ ଚିହ୍ନିତ କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଆଉ ଜଣେ ସନ୍ଦିଗ୍ଧ ଗୁପ୍ତଚର ଥିଲେ, ଯାହାଙ୍କୁ ଜ୍ୟୋତି ମାଲହୋତ୍ରାଙ୍କ ସହିତ ପାକିସ୍ତାନ ସହିତ ଭାରତୀୟ ସେନା ଏବଂ ଅନ୍ୟାନ୍ୟ ସାମରିକ କାର୍ଯ୍ୟକଳାପ ବିଷୟରେ ମଧ୍ୟ ସମ୍ବେଦନଶୀଳ ସୂଚନା ବା ତଥ୍ୟ ଦେବା ଅଭିଯୋଗରେ ଗିରଫ କରାଯାଇଥିଲା। ପୋଲିସ ତାଙ୍କ ଫୋନ୍ରୁ ପାକିସ୍ତାନୀ ନମ୍ବରଗୁଡ଼ିକ ପଠାଯାଇଥିବା ବାର୍ତ୍ତାଳାପ, ଫଟୋ ଏବଂ ଭିଡିଓକୁ ମଧ୍ୟ ଉଦ୍ଧାର କରିଛି। ପୋଲିସ ଅନୁଯାୟୀ ଅରମାନ ହ୍ୱାଟ୍ସଆପ୍ ମାଧ୍ୟମରେ ପାକିସ୍ତାନକୁ ଭାରତର ସାମରିକ କାର୍ଯ୍ୟକଳାପର ବିବରଣୀ ପଠାଉଥିଲା। ଆଉ ଜଣେ ହେଉଛନ୍ତି ତାରିଫ। ତାରିଫ ମଧ୍ୟ ନୁହୁରର ଦ୍ୱିତୀୟ ବ୍ୟକ୍ତି, ଯାହାକୁ ଗୁପ୍ତଚର କାର୍ଯ୍ୟକଳାପ ପାଇଁ ଗିରଫ କରାଯାଇଛି। ପ୍ରଫେସର ରାମକୃଷ୍ଣ ପ୍ରଧାନ ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ପ୍ରଧାନ, ଜଣଙ୍କ ପରେ ଜଣେ ଗୁପ୍ତଚର ଅଭିଯୋଗରେ ତାଙ୍କୁ ଏନ୍ଆଇଏ କେଉଁଠି ଏଟିଏସ୍ ଗିରଫ କରୁଛନ୍ତି, ରିମାଣ୍ଡରେ ନେଉଛନ୍ତି, ପଚରା ଉଚରା ଚାଲିଛି। ତ ପହଲଗାମ ଆକ୍ରମଣ ପରେ ସୁରକ୍ଷା ବଳ ଯେଭଳି ଭାବରେ ଇଏ ତତ୍ପରତା ପ୍ରକାଶ କରିଛି ଏବଂ ଆପଣ ହରିୟାଣା କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ଉତ୍ତରପ୍ରଦେଶ କୁହନ୍ତୁ, ଏଠୁ ଯେଭଳି ଭାବରେ ପଞ୍ଜାବ କୁହନ୍ତୁ, ଗୁପ୍ତଚର ଅଭିଯୋଗରେ ଅନେକ ବ୍ୟକ୍ତିଙ୍କୁ ଗିରଫ କରାଯାଉଛି। ଇଏ ସଂଖ୍ୟା ବଢ଼ିବା ପଛରେ ଆପଣ କ'ଣ ଦେଖୁଛନ୍ତି କାରଣ?
ଦେଖନ୍ତୁ, ପ୍ରଥମ କଥା ହେଲା ଆମର ଯୋଉ ଇଣ୍ଟରନାଲ ସିକ୍ୟୁରିଟି ମେକାନିଜମ ଅଛି, ଯେତେବେଳେ କୌଣସି ପ୍ରକାର ସମସ୍ୟା ଆସେ ଆମେ ସେତେବେଳେ ହିଁ ତତ୍ପରତା ଦେଖାଉ। ଯାହାଫଳରେ ଭାରତରେ ଯେହେତୁ ଗୋଟେ ଡାଇଭର୍ସ କଲଚର ରହିଛି, ଡେମୋକ୍ରାଟିକ କଲଚର ରହିଛି, ଭିନ୍ନ ଭିନ୍ନ ସମ୍ପ୍ରଦାୟର ଲୋକ ରହୁଛନ୍ତି, ଲୋକଙ୍କର ନେସେସିଟି ଅଲଗା ଅଲଗା ରହୁଛି, ତାର ଫାଇଦା ଉଠାଇ ଆଇଏସ୍ଆଇ କଣ କରେ, ସବୁବେଳେ ସେଇ ଲୋକ ଗୁଡାକୁ ଟାର୍ଗେଟ କରେ, ସେଇ କମ୍ୟୁନିଟି ଗୁଡାକୁ ଟାର୍ଗେଟ କରେ ଯୋଉମାନେ ବେସିକାଲି ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଥିବେ, କାରଣ ତାଙ୍କୁ ବ୍ରେନ୍ ୱାଶ କରିବା ପାଇଁ ଇଜି ହୁଏ। ଦ୍ୱିତୀୟ ଜିନିଷ ହେଲା, ବର୍ତ୍ତମାନ ଏଇ ଯୋଉ ସୋସିଆଲ ମିଡିଆ ଯୁଗରେ ପାର୍ଟିକୁଲାରଲି ଯୋଉ ବ୍ଲଗର ମାନେ ଆସିଛନ୍ତି, ଯୋଉମାନେ ୟୁଟ୍ୟୁବର ମାନେ ହୁଅନ୍ତୁ କିମ୍ବା ଆପଣଙ୍କର ରିଲ୍ ବନାଉଥିବା ଲୋକ ହୁଅନ୍ତୁ କିମ୍ବା ଆପଣ ଟିକଟକ୍ ବାଲା ହୁଅନ୍ତୁ, ସେମାନେ ସବୁ ଇଜି ମନି ଆଶାରେ ଥାଆନ୍ତି। ସେମାନେ ଚାହାନ୍ତି ମାନେ ରାତାରାତି କେମିତି ଧନୀ ହେଇଯିବେ, ସେଇ ଗୋଟେ ନିଶା ତାଙ୍କ ମନରେ ଥାଏ। ତ ସେମାନେ କଣ କରନ୍ତି, ସେମାନେ ଏମିତି ଇଜି ମନିର ପ୍ରଲୋଭନରେ ଭିନ୍ନ ଏମିତି ମାନେ ଦେଶ ବିରୋଧୀ କାର୍ଯ୍ୟ କରିବା ପାଇଁ ବି ପଛଉନାହାନ୍ତି। ଆମେ ଯେତିକି ଜଣ ବର୍ତ୍ତମାନ ଦେଖିଲୁ ସବୁ କୋଉମାନେ, ସବୁ ସେଇ ଲୋକମାନେ ଯୋଉମାନେ ୟୁଟ୍ୟୁବର, ଯୋଉମାନେ ରିଲ୍ ତିଆରି କରୁଛନ୍ତି, କିମ୍ବା କିଏ ଷ୍ଟୁଡେଣ୍ଟ, କିଏ କିମ୍ବା ବିଜନେସମ୍ୟାନ। ତାଙ୍କର ପୋଷ୍ଟ କୋଭିଡ ପରେ ଯୋଉ ସିଚୁଏସନ ହେଇଛି ଫାଇନାନ୍ସିଆଲ ଯଦି ଆପଣ ଲିଙ୍କ କରିବେ ତାହେଲେ ପାଇବେ ଯେ ଏଇ ସବୁ ଲୋକ ଗୁଡାକ ସବୁ ଫାଇନାନ୍ସିଆଲ ଲୋଭରେ, ମାନେ ଯୋଉ ଅର୍ଥ ପ୍ରଲୋଭନରେ।
ଆଜ୍ଞା, ମୁଁ କ୍ଷମା ଚାହୁଁଛି ଆପଣଙ୍କଠାରୁ ପ୍ରଫେସର ରାମକୃଷ୍ଣ ପ୍ରଧାନ, ବହୁତ ବହୁତ ଧନ୍ୟବାଦ। ସମୟର ସ୍ୱଳ୍ପତା ଦୃଷ୍ଟିରୁ, କିନ୍ତୁ କଥା ହେଉଛି ଆଗକୁ ଆଉ କେତେ ପାକିସ୍ତାନୀ ସ୍ପାଇ, ପାକିସ୍ତାନୀ ଗୁପ୍ତଚର ଧରା ପଡ଼ୁଛନ୍ତି ସୁରକ୍ଷା ବଳ ହାତରେ, ତାପରେ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ରାମକୃଷ୍ଣ ପ୍ରଧାନ, ଆମ ସହିତ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ,